ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଗୁରୁତରଙ୍କ କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୃତକ ହେଲେ ବିହାରର ବିଜୟ ପାଶ୍ୱାନ। ଦୁର୍ଘଟଣା ଦିନ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏସ୍ସିବିର ସେଣ୍ଟ୍ରାଲ ଆଇସିୟୁରେ ରହି ସେ ଚିକିତ୍ସିତ ହେଉଥିଲେ। ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଥିବା ମେଡିକାଲ ପକ୍ଷରୁ ସୂଚନା ମିଳିଛି। ତେବେ ଏସ୍ସିବିରେ ଚିକିତ୍ସାଧୀନ ଆହତଙ୍କ ମଧ୍ୟରେ ଏହା ପ୍ରଥମ ମୃତ୍ୟୁ ବୋଲି ଜଣାପଡ଼ିଛି।
ସେ ପେସେଣ୍ଟ ଆମେ ଯେତେବେଳେ ରିସିଭ୍ କଲୁ, ସେ ପେସେଣ୍ଟ ଠିକ୍ ଥିଲା, କିନ୍ତୁ ତା'ର ସ୍ପାଇନାଲ୍ କର୍ଡ଼ରେ ମାଡ଼ ହେଇଥିଲା, ଯେଉଁ ମେରୁଦଣ୍ଡ, ବେକ ଆଉ ଛାତିର ମଝିଆମଝି ପୋର୍ସନରେ ମାଡ଼ ହେଇଥିଲା। ତେଣୁ ପେସେଣ୍ଟ ଗ୍ରାଜୁଆଲି ଧୀରେ ଧୀରେ ଡିଟେରିଓରେଟ୍ କଲା ଏବଂ ଗତକାଲି ସନ୍ଧ୍ୟା ସମୟରେ ବେଶୀ ଡିଟେରିଓରେଟ୍ କରିବାରୁ ଆମେ ତାକୁ ଭେଣ୍ଟିଲେଟରରେ ଆମେ ରଖିଲୁ, ଅକ୍ସିଜେନ୍ ଦାଗ ଦେଲୁ, ତାପରେ ଭେଣ୍ଟିଲେଟର ରଖିଲୁ। ବ୍ଲଡ଼ ପ୍ରେସର ତାର ଯେଉଁ ଫଲ୍ କଲା, ତାକୁ ଉଠାଇବା ପାଇଁ ମଧ୍ୟ ମେଡ଼ିସିନ ଦିଆଗଲା ଏବଂ ବାଧ୍ୟ ହୋଇକି ତାକୁ ଭେଣ୍ଟିଲେଟରରେ ଆମେ ରଖିଲୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାର ରେସ୍ପନ୍ସ ଆସିଲା ନାହିଁ ଏବଂ ସକାଳ 9ଟା 50 ମିନିଟ୍ରେ ତାର କାର୍ଡ଼ିଆକ୍ ଆରେଷ୍ଟ ହେବାରୁ ଡେଥ୍ ହେଇଗଲା।
କୋଉଠାର ଲୋକ ସେ, ତା ନାଁ?
ସେ ପେସେଣ୍ଟ ନାଁ ହେଉଛି ବିଜୟ ପାଶ୍ୱାନ। ତାର ଘର ହେଉଛି ମୋତିହାରୀ, ବିହାର ଷ୍ଟେଟ୍ରେ ମୋତିହାରୀରେ ତାର ଘର। ଆଉ ଦୁଇଟି ପେସେଣ୍ଟ ଆମର ଅଛନ୍ତି, ଯେଉଁମାନଙ୍କର କି ଟିକେ କିଡ଼ନୀ ଫଙ୍କସନ୍ ପ୍ରପର୍ ଆସିନାହିଁ। ନର୍ମାଲି ଆମେ ତାଙ୍କୁ ଅଲ୍ଟରନେଟ୍ ଡେ ତାଙ୍କୁ ଡାୟାଲିସିସ୍ କରୁଛୁ। ୱାନ୍ସ ତାଙ୍କର କିଡ଼ନୀ ଫଙ୍କସନ୍ ନର୍ମାଲ୍ ହେଇଗଲେ ସେମାନେ ଭଲ ହେବେ ବୋଲି ଆମେ ଆଶା କରୁଛୁ। ଆଉ ଗୋଟିଏ ପେସେଣ୍ଟ ଅଛି ଆମର ନ୍ୟୁରୋସର୍ଜରୀ ଆଇସିୟୁରେ, ଯାହାର କି ବ୍ରେନ୍ ଅପରେସନ୍ କରାଯାଇଛି। ଯଦିଓ ସିଏ ଆଗ ଅପେକ୍ଷା ଟିକେ ଇମ୍ପ୍ରୁଭ୍ କରିଛି, ତଥାପି ତାର ଆମେ ସସ୍ପେକ୍ଟ କରୁଛୁ ସେ କିଛି ଭୋମିଟିଂ ହେଇଯାଇ ତା ଛାତି ଭିତରେ କିଛି ପଶିଯିବାରୁ ତାର ଲଙ୍ଗସର ଏୟାର ଏଣ୍ଟ୍ରିଟା ପ୍ରପର୍ ହେଉନାହିଁ। ସେଇ ପେସେଣ୍ଟ କ୍ରିଟିକାଲ। ଏଇ ତିନୋଟି ପେସେଣ୍ଟକୁ ଆମେ ବର୍ତ୍ତମାନ ଭାବୁଛୁ, କିନ୍ତୁ ଷ୍ଟିଲ୍ ଦେନ୍ ଏଭଳି ପେସେଣ୍ଟ ଭଲ ମଧ୍ୟ ହେଇଛନ୍ତି ଆଗରୁ। ଆମେ ଭଲ ହେବ ବୋଲି ଆମେ ଆଶା କରୁଛୁ।